ଶ୍ରୀଗୁଣ୍ଡିଚା ଭଜନ ସମାରୋହ କାର୍ଯ୍ୟକ୍ରମ। କବି ସୂର୍ଯ୍ୟନଗର ଗୋଲାମୁଣ୍ଡାଳ ମୁଖ୍ୟ ରାସ୍ତା ସାହି ପକ୍ଷରୁ ମହାସମାରୋହରେ ଶ୍ରୀଗୁଣ୍ଡିଚା ଭଜନ ସମାରୋହ ଅନୁଷ୍ଠିତ ହୋଇଛି। ଭିକାରୀ ସ୍ୱାଇଁ, ରାମହରି ସ୍ୱାଇଁ, କୃଷ୍ଣ ସ୍ୱାଇଁ, ସୁରେନ୍ଦ୍ର ସ୍ୱାଇଁ, ପଞ୍ଚାନନ ସ୍ୱାଇଁ ସମେତ ସାହିର ଯୁବକଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ଅବସରରେ ଆଞ୍ଚଳିକ ଭଏସ କ୍ଲବର କର୍ମକର୍ତ୍ତା ସହାୟତାରେ ଗତକାଲି ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ବିଧିବଦ୍ଧ ଉଦ୍ଘାଟନ କରିଥିଲେ ଲାୟନ୍ସ କ୍ଲବ ସଭାପତି ଇଂ କୃପାସିନ୍ଧୁ ସ୍ୱାଇଁ। ଭଜନ ମଞ୍ଚ ପ୍ରତିଷ୍ଠାତା କୃପାସିନ୍ଧୁ ସ୍ୱାଇଁଙ୍କ ସଂଯୋଜନାରେ କି ବୋର୍ଡରେ ଜ୍ୟୋତିରଞ୍ଜନ ବେହେରା, ତାବଲାରେ ନୀଳାଦ୍ରି ବିହାର ସାହୁ, ପ୍ୟାଡରେ ପ୍ରଶାନ୍ତ କୁମାର ଦାସ ଓ କଣ୍ଠଦାନ କରିଥିଲେ ଶିଶୁ କଳାକାର ତୁଳସୀ। ବରିଷ୍ଠ କଣ୍ଠଶିଳ୍ପୀ ରଶ୍ମିତା ଦିବାକର ବିଚିତ୍ର ଆଦି। ବିଳମ୍ବିତ 12ଟା ରାତି ଯାଏଁ ଶ୍ରୋତାଙ୍କ ଗହଳି ଲାଗି ରହିଥିଲା। ଶେଷରେ ସମାଜସେବୀ ଏବଂ ବ୍ରହ୍ମାନନ୍ଦ ଆଚାରୀ କଣ୍ଠଶିଳ୍ପୀ ସଙ୍ଗୀତଜ୍ଞଙ୍କୁ ମାନପତ୍ର ଉପଢୌକନ ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ମାଧବ ମାଧବ ହରେ କୃଷ୍ଣ ବୋଲି ଯାଉ ଜୀବ। ହରେ କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ଅନାଦି ପରମ ତାହାତେ କରୁଛି ଭାବୁଛି ପୁଣ୍ୟଦାନ ପରିପୂର୍ଣ୍ଣ।
Bureau report, Prerana News Today.